ସକାଳୁ ସକାଳୁ କାମ ଦାମ ସାରି ପୁଅର ଟିଫିନ୍ ବନେଇଦେଲି, ସେ ସ୍କୁଲ ଗଲା। ତାପରେ ମୁଁ ଟିକେ ଘରଟା ସେ ଖରିକି ପୋଛା ପୋଛା ମାରିଦେଇଛି। ବାସନ କିଛି ଥିଲା, ତାକୁ ଧୋଇଦେଲି। ଦେଖି ବସି ଟିକେ ମୋବାଇଲ ଦେଖୁଥିଲି। ଆଉ କପଡ଼ା କିଛି ଅଛି, ଆଜି ଧୋଇଦେବି। ଟିକେ ବର୍ଷା ନାହିଁ ଆଜି, ଧୋଇଦେବି। ଅଳ୍ପ ଅଛି, ଧୋଇଦେବି। ତାପରେ ସକାଳୁ ବସି ଟିକେ ଗ୍ରୀନ୍ ଟି ପିଉଛି। ଚାଟା ଟିକେ ପିଇଦେଲା ପରେ ଫ୍ରେଶ୍ ଲାଗିବ। ଆଉ ଯାଇକି ଗାଧୁଆ ପାଧୁଆ କରିଦେବି। କରିକି ଲୁଗାଟା ସଫା କରିକି ଶୁଖେଇ ଦେଇକି ଠାକୁର ପୂଜା କରିଦେଲା ପରେ ଲଞ୍ଚ ପାଇଁ ପ୍ରସ୍ତୁତ କରିବି। ବ୍ରେକଫାଷ୍ଟରେ ମୁଁ ଉପମା ବନେଇ ଦେଇଛି, ଆଉ ସେଟା ଖାଇନେବି। ଦେଖନ୍ତୁ, ଚାହା ସକାଳୁ ସକାଳୁ ଡିପ୍ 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 କରି ଟିକେ ପିଇଦେଲେ ଫ୍ରେଶ୍ ଲାଗିବ। ଆଉ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଦେଲି। ଏବେ ଆଜି ଦିନ ସାରା କ'ଣ କ'ଣ କରୁଛି ଦେଖେଇବି, ସାଙ୍ଗରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜି ଗୁରୁବାର, ଗୁରୁବାରରେ ପୁରା ଭେଜ୍ରେ ଯାହା ହେବ ଆଜି ବନେଇକି ଭାବୁଛି ଆଜି ବିନା ପିଆଜ ରସୁଣରେ ବନେଇବି କିଛି। ଆଉ ଚାଲନ୍ତୁ, ଲଞ୍ଚ ଟାଇମ୍ ହଉ, ରୋଷେଇ କରେ, ତାପରେ ଦେଖେଇବି କ'ଣ କ'ଣ କରୁଛି। ଆଉ ମୁଁ ଚାଟା ପିଇଦିଏ। ଆଉ ମୁଁ ଗରମ ଗରମ ବେଶୀ ପିଇପାରେନି। ଏଇଟା ଜିଞ୍ଜର ଫ୍ଲେଭରରେ ଏଇଟା ଗ୍ରୀନ୍ ଟିଟା। ଯାହା ବି ହଉ, ପିତା ତ ପିତା। ଆଉ ହଉ, ମୁଁ ଚା ପିଇଦିଏ, କାମ ଦାମ ସାରିକି, ସକାଳ କାମ ସାରେ, ଲୁଗା ଗାଧୁଆ ସାରିକି ଠାକୁର ପୂଜା ସାରିଲେ ବ୍ରେକଫାଷ୍ଟ ବେଳକୁ ଦେଖାହେବା। ରଖୁଛି। ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଲୁଗା ଛାତ ଉପରେ ଶୁଖାଇବା ପାଇଁ। ଆଜି ଖରା ବହୁତ ଜୋରସେ ହେଇଛି। ଛାତ ଉପରେ ସବୁ କପଡ଼ା ଶୁଖେଇଦେଲି। ବ୍ରେକଫାଷ୍ଟ ଉପମାଟା ଟିକେ ଗରମ କରିଦେଉଛି। ସବୁ ଖାଇପାରିବେନି, ଅଳ୍ପ ଟିକେ ନେବି, ଖାଇଦେବି। ଆଉ ସବୁ ତ ଖାଇପାରିବେନି, ଟିକେ ଅଳ୍ପ ଉଷୁମ କରିଦେଇ ଖାଇଦେବି। ଏତିକି ରହିଲା, ପୁଅ ଖାଇଦେବ ଆସିଲେ। ମୋର ଏତିକି। ଏଥିରେ ଅଳ୍ପ ଟିକେ ଚିନି ପକାଇ ଦେଇଥିଲି, ଆଉ ପକାଇବିନି ଚିନି। ମୋତେ ବେଶୀ ମିଠା ଚିନି ଭଲ ଲାଗେନି। ବ୍ରେକଫାଷ୍ଟ। ସାଙ୍ଗମାନେ, କିଏ ଖାଇବ ଆସ। ଉପମା, ଉପମା, ସୁଜି ଉପମା, ଗାଜର, ଆଳୁ, ଟମାଟୋ, ପିଆଜ ସବୁ ପଡ଼ୁଛି, ଭୃଷୁଙ୍ଗା ପତ୍ର ଏମିତି ପଡ଼ିକି କରିଛି। ଆଉ କୋବି ଥିଲେ, ଫୁଲକୋବି, ବନ୍ଧାକୋବି, ତାକୁ ବି ପକାଇ ଦେଇଥାନ୍ତି। ମୁଁ କହିଲେ ଆସିଲେ ତାଙ୍କୁ କହିବି ଆଣିବେ, ବନେଇବି। ପୁଅ ଖାଇବ କି ନ ଖାଇବ ନା। ଆଉ ସାମ୍ବର ମସଲା ଗୋଟେ ନେଇ ଆସିବେ, ଆଣିକି ଏଥିରେ ପକେଇବେ, ପୁରା ଚଟପଟା ହେବ ପୁରା ସାମ୍ବର ମସଲା। ମିଠା ହେଇଛି, ଭଲ ଲାଗୁଛି। ପୁଅ ତାର ଏକ୍ସଟ୍ରା ଚିନି ପକେଇକି ଉପରେ କୁଡ଼ୁ କୁଡ଼ୁ ଲାଗିବ, ଖାଇବ। ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ। ସକାଳୁ ହେଇନି, 9:30 ପାଖାପାଖି ହେଲାଣି ବୋଧେ। ହଉ, ମୁଁ ଖାଇଦେଉଛି, ଖାଇସାରି ମେଡ଼ିସିନ ଖାଇବି, ତାପରେ ଲଞ୍ଚର ପ୍ରସ୍ତୁତି। ଆଉ ଲଞ୍ଚ ପାଇଁ ମୁଁ ଭାବୁଛି ଆଜି ଗୁରୁବାର ନା, ଟିକେ କ୍ଷୀରି କରିଦେବି। ମୁଠେ ଖଣ୍ଡେ, ମୋ ମୁଠାରେ ମୁଠେ ଚାଉଳ ମୁଁ ପାଣିରେ ପକେଇଛି, କ୍ଷୀରି କରିବି ବୋଲି। କ୍ଷୀରି କରିବି ବୋଲି ଚାଉଳ ପକେଇଛି ଆଉ ଆଳୁ ପୋଟଳ କାଟିକି ରଖିଛି। ଭାତ ବସେଇ ଦେଇ ସାରିଲିଣି। ଟିକେ କ୍ଷୀରି କରିଦେବି, ଆଳୁ ପୋଟଳ ତରକାରୀ କରିଦେବି, ଆଉ ଭାତ ଆଉ ବାଇଗଣ ଟିକେ ଭାଜିଦେବି। ଏଇରକମ ସବୁ କ'ଣ କରିଦେବି ଆଜି। ଆଉ ଗୁରୁବାର, ଆଉ କ୍ଷୀରି ଆଉ 2ଟା ଖଣ୍ଡେ ରୁଟି କରିଦେବି କି ପରଟା କରିଦେବି, ପୁଅ ଖାଇବ। ଆଳୁ ପୋଟଳ ତରକାରୀ ବିନା ପିଆଜ ରସୁଣରେ ବନେଇଦେବି, ଯେଉଁ କାଜୁ ଏସବୁ ଦେଇକି ପେଷ୍ଟ ମଗଜ ଦେଇକି ବନେଇଦେବି, ସେ ଖାଇଦେବ, ସେ ଭଲ ଲାଗିବ ତାକୁ। ଆଉ ଖାଲି ଗ୍ରେଭି ଆଳୁ ଖାଇବ, ପୋଟଳଟା ମୁଁ ଖାଇବି। ଆଉ ଚାଲନ୍ତୁ ବନେଇବା କ୍ଷୀରିଟା ଆଗେ ବନେଇ ନେବା। ଭାତ ଗୋଟେ ପଟ ବନେଇ ବସେଇଛି, ଆଉ କ୍ଷୀରିଟା ବନେଇ ନେବା। ଚାଲନ୍ତୁ, କରିଦେଲି। ଏ ପ୍ରେସର ବସେଇଦେବି, ଏଇଥିରେ ହିଁ ଧରିଯିବ ସିଏ। ଗୋଟେ ମୁଠା ଚାଉଳ ଆଉ କ୍ଷୀର ଦେଇଦେବି।
କ୍ଷୀରଟା ଫ୍ରିଜରେ ଥିଲା, ମାନେ ତାକୁ ଆଗେ ଗରମ କରିଦେଉଛି। ଏଥିପାଇଁ ଯଦି ଛେନା ମାନେ କ୍ଷୀରଟା ଛିଡ଼ିବ, ଜଣାପଡ଼ିଯିବ, ସେଥିପାଇଁ ଆଗରୁ ଚାଉଳ ଦେଉନି ମୁଁ। କ୍ଷୀରଟା ଛିଡ଼ିଲାନି, ଏବେ ଚାଉଳ ଦେଇଦେବି। ଚାଉଳ ଦେଇଦେବି। ସ୍ଲୋ ଫ୍ଲେମ୍ରେ ୟାକୁ ବସେଇଦେବି। ଚାଉଳଟା ନା ସିଝିବା ପର୍ଯ୍ୟନ୍ତ ଟିକେ ଲୁଣ ଦେଇଦେବି, ଚିନି ଦେବିନି ମୁଁ ଏବେ। ସ୍ୱାଦ ଅନୁସାରେ ଲୁଣ। ପୋଟଳ ଆଳୁରେ ମୁଁ ଯେଉଁ ମସଲା ଦେବି ବନେଇ ଦେଉଛି, କାରଣ ସେପଟେ କ୍ଷୀରି ବସିଛି ଆଉ ଭାତ ବସିଛି ନା, ମୁଁ ଏପଟେ ମସଲାଟା ବନେଇ ଦେଉଛି। ଏଠି କାଜୁ, କିଛି ପୋସ୍ତ, ଅଳ୍ପ ମଗଜ, ଏଠି ଖଣ୍ଡ ମସଲା ଜିରା, ଗୋଲମରିଚ ଆଉ ଡାଲଚିନି, ଏଟା ଗୁଜୁରାତି, ଏକୁ ସବୁ, ଏଟା ଟମାଟୋ ଆଉ ଅଦା। ବିନା ପିଆଜ ରସୁଣରେ କରିବି, ସେଥିପାଇଁ ପେଷ୍ଟ ବନେଇ ନେବି ଏକୁ। ଆଉ ପୁରା ଫାଇନ୍ ପେଷ୍ଟ ବନେଇ ନେଲି। ଟମାଟୋ ଅଦା ବିନା ପିଆଜ ରସୁଣରେ ବନେଇବି। ପୋଟଳ ଆଳୁ କଟା ହେଇକି ରହିଛି। ଏଥିରେ ଭାତଟା ହେଇଗଲେ, କ୍ଷୀରିଟା ହେଇଗଲେ ତରକାରୀଟା ବନେଇବି ଆଉ ରୁଟିଟା ବନେଇବି। କ୍ଷୀରିର ଚାଉଳ ସିଝିଗଲାଣି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ମୁଁ ବନେଇବି ଭୋଜି ଭଳିଆ, ଭୋଜିରେ ଯେମିତି ବନାନ୍ତି କ୍ଷୀରି ପାଏସ ଟାଇପ୍ର, ମୁଁ ସେମିତି ବନେଇବି। ଚିନି ଏତେ ପର୍ଯ୍ୟନ୍ତ ଦେଇନାହିଁ, ଚିନି ଦେବି। ଆଉ କାଜୁ ଆଉ କିସମିସକି ଭାଜିକି ଟିକେ ଘିଅରେ ଏଥିରେ ଦେବି। ଏବେ ଚିନି ଦେଇଦେବି, ବେଶୀ ମିଠା କରିବିନି, ଅଳ୍ପ ମିଠା କରିବି। ସେ ଚିନି ଦେଲି, କାଜୁ ଆଉ କିସମିସ ଭାଜିକି ପକେଇଦେବି। ଆଉ ଗୋଟେ ଚିନିକି ଟିକେ ଆମେ ଯେଉଁ ବ୍ରାଉନ୍ କଲର୍ କରିକି ଏଥିରେ ଦେଇଦେବା। ଇଏ ପୁରା ବିନା ଯେଉଁ ମିଲ୍କ ମେଡ଼୍, ବିନା ମିଲ୍କ ମେଡ଼୍ରେ କଲର୍ ଦେଖାଯିବ। ଟିକେ ବ୍ରାଉନ୍ କଲର୍ କରିବା। ସବୁ ପକାଇଦେଲେ ସେଇଟା ବନେଇଦିଏ, ତାପରେ ଦେଖିବି। ଦେଖନ୍ତୁ, ମୁଁ ଚିନିକି ଏଠି ବ୍ରାଉନ୍ କଲର୍ କରିନେଇଛି, କ୍ଷୀରିରେ ଦେଇଦେବି। କଲର୍ ହେଇଗଲା, ବ୍ରାଉନ୍ କଲର୍ ହେଇଗଲା। ଏଥିରେ ଧଳା ଦିଶୁଛି କ୍ୟାମେରାରେ। ଟିକେ ଫୁଟେଇଦେବା ଆଉ ଗୋଟେ ମିନିଟ୍। ତାପରେ ଗୋଟେ ଏଲାଇଚି କୁଟିକି ଦେଇଦେବା, ଗୁଜୁରାତି କୁଟିକି ଦେଇଦେଲି। ହେଇଗଲା ଆମର କ୍ଷୀରି, ବିନା ମିଲ୍କ ମେଡ଼୍ରେ ସ୍ୱାଦିଷ୍ଟ କ୍ଷୀରି। ଏବେ ଏକୁ ବାହାର କରିନେବା ଗ୍ୟାସ୍ ବନ୍ଦ କରିକି। ଆଉ ବସେଇଦେଲି। ଏବେ ପୋଟଳ ଆଳୁ ତରକାରୀ ବନେଇବି। କଢ଼େଇରେ ସୋରିଷ ତେଲ ଦେଇଦେବି। ଏବେ ପୋଟଳ ଦେଇଦେବି। ଲୁଣ ଦେଇଦେଲି, ହଳଦୀ, ପୋଟଳ କିଛି ସମୟ ଭାଜି ସାରିଲା ପରେ ତାପରେ ଆଳୁ ଦେବି। ଆଉ ଆଳୁ ଦେଇଦେବା। ପୋଟଳ ଆଳୁ ଭଜା ହେଇଗଲା, ବାହାର କରିନେବା। ଆଳୁ ପୋଟଳ ଭାଜିଦେଲି, ସେଇ ତେଲରେ କିଛି ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେଲି। ମସଲା ପେଷ୍ଟ ଦେଇଦେଲି, କିଛି କସୁରୀ ମେଥି, ହଳଦୀ, ଲଙ୍କା ପାଉଡ଼ର। ଆଳୁ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଲି। କିଛି ଦେଶୀ ଘିଅ ହାଫ୍ ଚାମଚ ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ଦିଆହେଇନି, ବେଶୀ କଷିବାକୁ ପଡ଼ିବନି ମସଲା। ଆଳୁ ପୋଟଳ ଏବେ ଦେଇଦେବା। 5 ମିନିଟ୍ ମସଲା କଷିଲା ପରେ ଆଳୁ ପୋଟଳ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ଦେବା। ଏକୁ 5 ମିନିଟ୍ ମସଲାରେ କଷିବା। ଏବେ ପାଣି ଦେଇଦେବା। ବେଶୀ ଗ୍ରେଭି ଝୋଳ କରିବାନି, ଅଳ୍ପ ପାଣି ଦେବା। ହେଇଗଲା ଆମର ପୋଟଳ ଆଳୁ ଆଉ ତରକାରୀ ହେଇଗଲା। ଏବେ ମୁଁ ରୁଟି ବନେଇ ନେବି। ରୁଟିଟା ଅଟା ଦଳିକି ବେଲି ନେଇଛି। ପୁଅ ଖାଇବ, ମୁଁ ଖାଇବିନି, ସେଥିପାଇଁ ମୁଁ ଆଜି ଗୁରୁବାରରେ ମୁଁ ପୋଡ଼ାପୋଡ଼ି ଖାଏନି।
ସେକି ନେଉଛି ଗ୍ୟାସ୍ରେ, ପୁଅ ଖାଇବ। ଆମର ଗୁରୁବାର ସ୍ପେଶାଲ ଲଞ୍ଚ ଭାତ, କ୍ଷୀରି, ଆଳୁ ପୋଟଳ କୁର୍ମା, ଉପମା, ବାଇଗଣ ଭଜା, ରୁଟି। ରୋଷେଇ ସରିଗଲା। ଆଉ ପୁଅର ଛୁଟି ହେବା, ସ୍କୁଲ ଛୁଟି ହେବା ଟାଇମ୍ ବି ହେଇଗଲାଣି। ଆସିଲେ ଖାଇବୁ। ଆଉ ମୁଁ ଟିକେ ବସିକି ରେଷ୍ଟ ନେଇଯାଏ। ଦେଖିଲେ ତ କେତେଟା ଆଇଟମ୍ କଲି, ଆଉ କିଛି କରିପାରିବିନି। ପୁଅ ଆସିଲେ ଦେଖିବା ତା ମୁଡ଼୍ ଉପରେ, ଯେତେ ଯାହା କଲେ କ'ଣ ହେବ। ରୁଟି ହେଇଛି ଖାଇଦେବ, କିନ୍ତୁ ତରକାରୀଟା ଦେଖିବା, ସେ ଦେଖେଇବି ଆଉ କ'ଣ କହୁଛି। ହେଲା, ଆଜି କେମିତି ପଢ଼ାପଢ଼ି ଠିକ୍ଠାକ୍ ହେଲା ଧନର? ଟିଫିନ୍ ସବୁ ଖାଇଛୁ ନା କ'ଣ? ଦେଖିବୁ ରୋଷେଇ ନା ବାଥରୁମ୍ ନା କ'ଣ? ସାର୍ଟ ପ୍ୟାଣ୍ଟ ଖୋଲି ସେଇଠି ଫ୍ୟାନ୍ଟା ଦେନି, ବହୁତ ଜୋର ଘୁରୁଛି। ସେଇଠି ଫ୍ୟାନ୍ଟା ଦେଇଥାନ୍ତା। ପୁଅ ଆସିଲା, ଆମର ଖାଇବା ବଢ଼ା ହେଇଗଲା। ଭାତ, ରୁଟି, ତରକାରୀ, ବାଇଗଣ। ପୁଅ ଖାଇବ, ଖାଇକି କହିବ କେମିତି ହେଇଛି। କ୍ଷୀରିଟା ଭଲ ଲାଗୁଛି? ହଁ, ମୁଁ କିଛି ଟେଷ୍ଟ ହିଁ କରିନାହିଁ, ସଇଲା ଏବେ ରୋଷେଇ। ଗ୍ରେଭିର ଲଗେଇ ଖା। ଆଳୁ ସେ ପୋଟଳ ଖାଏନି, ସେ ନାଗି ଆଳୁ ଖାଇବ, ମୁଁ ପୋଟଳ ଖାଇବି। ବାପା, ତୁ ଖାଲି ରୁଟି ଖାଇବୁ ନା ଭାତ ବି ଖାଇବୁ? ରୁଟି। ମୁଁ ଭାତ ଖାଇଦେବି, ତୁ ରୁଟି ଖାଇବୁ। ହଉ, 6ଟା ରୁଟି କରିଛି ନା, ସେଥିପାଇଁ। ଦେଖିଲେ ତ, ପୁଅ ଖାଇ ତାକୁ ଭଲ ଲାଗିଲା କ୍ଷୀରିଟା, ତରକାରୀଟା ବି ଭଲ ଲାଗିଲା। ସେ ଖାଇଦେଲା, ସେ ଶାନ୍ତିରେ ଖାଇଦେଲେ, ମୋର ଟେନସନ୍ ଗଲା। ଆଉ ଦୁଇ ଜଣ ଖାଇଦେଉଛୁ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଗୁରୁବାରର ଲଞ୍ଚ ଥାଳିଟା କେମିତି ଲାଗିଲା କହିବେ କମେଣ୍ଟ କରିକି।